ଜବାବ ମାଗୁଛି ଓଡ଼ିଶା। ବିଜେଡିର 21ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରକୁ ନବୀନ 9ଟି ପ୍ରଶ୍ନ ପଚାରିଛନ୍ତି। ନବୀନ କହିଛନ୍ତି, ଓଡ଼ିଶାରେ ଫୋନ୍ ନେଟୱାର୍କ କାମ କରୁନାହିଁ, ଫଳରେ ଗଛ ଉପରେ ଚଢ଼ିଲେ ଆସୁଛି ନେଟୱାର୍କ। ସେହିଭଳି ଅର୍ଥନୈତିକ ସ୍ୱାଧୀନତା ମଧ୍ୟ ମାଗିଛନ୍ତି ନବୀନ। ସେ କହିଛନ୍ତି, ଆମକୁ ସ୍ୱତନ୍ତ୍ର କ୍ୟାଟେଗୋରୀ ଦରକାର ନାହିଁ, ଆମ ଅର୍ଥରେ ଆମେ ଚଳିପାରିବୁ ବୋଲି ରୋକଠୋକ ଶୁଣାଇଛନ୍ତି ନବୀନ। 2015ରେ ଖଣି ରିଆଲିଟିର ରିଭିଜନ କଥା ହେବା ମଧ୍ୟ କହିଛନ୍ତି, ଏଯାଏଁ କାହିଁକି ହେଲା ନାହିଁ ବୋଲି ବିଜେଡି ସୁପ୍ରିମୋ ପ୍ରଶ୍ନ କରିଛନ୍ତି। ରେଳବାଇର ଉନ୍ନତି ହେଉନାହିଁ, ରାଜ୍ୟ ସରକାର କେନ୍ଦ୍ରକୁ ଜମି ଦେଉଛନ୍ତି ମଧ୍ୟ କାମ ଆଗକୁ ବଢ଼ି ପାରୁନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳବାଇ ଇତିହାସରେ ରହିଲା ଭଳି ଲାଗୁଛି। ଏହାଛଡ଼ା ଚାଷୀ ପ୍ରସଙ୍ଗରେ ନବୀନ ପଟ୍ଟନାୟକ କହିଛନ୍ତି, ଚାଷୀଙ୍କୁ ଫସଲ ବୀମା ମଧ୍ୟ ମିଳୁନାହିଁ। ଏହାଛଡ଼ା ଉଜ୍ଜ୍ୱଳା ଯୋଜନା, ଏସ୍ସି ଏସ୍ଟିଙ୍କୁ ଷ୍ଟାଇପେଣ୍ଡ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ନବୀନ ପଟ୍ଟନାୟକ। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ବିଜେପି କଂଗ୍ରେସ ଭଳି ଜାତୀୟ ଦଳ ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି।
ରିଜନାଲ ପାର୍ଟିମାନଙ୍କ ପ୍ରତି ଆଜି ଲୋକଙ୍କ ସମର୍ଥନ ବଢୁଛି ସାରା ଦେଶରେ। କାରଣ କଣ? ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କୁ 9 ଗୋଟି ସକ୍ସେସ୍ ଉପରେ କହିବି। Number 1, national highway. ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। That is Biju Expressway, good road. ସମ୍ବଲପୁରରେ ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ, 4.5 ବର୍ଷ ହୋଇଗଲା। 2, ଟେଲିକମ୍। ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିକ୍ଷା ମଧ୍ୟ ଦରକାର। ଆଉ ଟାଉନରେ ନେଟୱାର୍କ ସବୁବେଳେ ବିଜି। 3, ରେଲୱେ। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟରେ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢୁନାହିଁ। ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ। ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି। ମୁଁ ସବୁବେଳେ କହି ଆସିଛି, କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟି ମାନଙ୍କର ଦର୍ଦ ନାହିଁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ।
କୋରାପୁଟରେ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ଗୁପ୍ତପ୍ରସାଦ ଦାସ, ରଘୁରାମ ପଡାଲ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତଙ୍କ ପ୍ରିୟ କେନ୍ଦ୍ର ଶାସିତ କରିଥିବା ସରକାର ପରବର୍ତ୍ତୀ ସମୟରେ ଏ ବିଜେପି ସରକାର ଯେତେବେଳେ ଆରମ୍ଭ କରିଥିଲେ, ଆଜି ବିଜୁ ଜନତା ଦଳ ଆମକୁ ପ୍ରତିରୋଧ କରୁଛି, ମାରଣ ନୀତି କୁଆଡ଼େ ତାକୁ ଯିଏ ବନ୍ଦ କରିଛି ତାକୁ ଆମେ ଉଚିତ ଜବାବ ଦେବା।
କୋରାପୁଟ ବିଧାୟକ ବିଧାନସଭା ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ ଏବଂ ମହିଳା ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। କର୍ମୀମାନେ ଭୋଟରଙ୍କ ପାଖକୁ ଯାଇ ସରକାରୀ ଯୋଜନା ବାବଦରେ ଅବଗତ କରାଇବା ସହିତ ଏକାଠି ହୋଇ କାମ କରିବା ପାଇଁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ।
ଆଜିର ଜିଲ୍ଲା ସଦର ମହକୁମାରେ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର।
ଆଜି ଏ ଅବସରରେ ଲୋକମାନେ ଆମକୁ ଭଲ ପାଇବାରେ କେବେ ହେଳା କରିନାହାନ୍ତି।
ଦାସ ମହୋଦୟ, ପୂର୍ବତନ ବିଧାୟକ ରଘୁରାମ ପାଡ଼େଲ ମହୋଦୟ,
ଥରେ ନୁହେଁ, ଚାରି ଚାରି ଥର ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ପୂର୍ବତର ଅପେକ୍ଷା ଅଧିକ ଭଲ ପାଇ ତାଙ୍କୁ ନିର୍ବାଚିତ କରିଛନ୍ତି।
ସର୍ବୋପରି ବିଭିନ୍ନ ବ୍ଲକରୁ ଆସିଥିବା ବ୍ଲକ ସଭାପତି, ମଞ୍ଚରେ ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଆଜିର ସମାବେଶରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆଜି ପରି ଏକ ପବିତ୍ର ଦିନରେ ମୁଁ
ଇଏ ଆମ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ଯେ ଆମେ ତାଙ୍କ ଭଲ ପାଇବାର ଉତ୍ତର କ'ଣ ଦେବା। ଯେଉଁ ପ୍ରତିଶ୍ରୁତି ଦେଇ ଆମେ କ୍ଷମତାକୁ ଆସିଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରିବା। କିଛି ନୂଆ ସଂକଳ୍ପ, ନୂଆ ପ୍ରତିଶ୍ରୁତି ନେଇ ପୁଣି ଆଗକୁ ଯିବା।
ଆଜି ଏକ ସଂକଳ୍ପ ଦିବସ ରୂପେ ଆଜି ଆମେ କୋରାପୁଟଠାରେ କୋରାପୁଟ ନିର୍ବାଚନ ମଣ୍ଡଳୀର ଏଠାରେ କୋରାପୁଟଠାରେ ଏଇ ଯେଉଁ ପ୍ରୋଗ୍ରାମ କରିଛୁ ଏବଂ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଆମେ ସଂକଳ୍ପ ନେଉଛୁ ଯେ ଆଗାମୀ ନିର୍ବାଚନରେ ଯେପରି ଭାବେ 5ଟି ନିର୍ବାଚନ ମଣ୍ଡଳୀରେ ଆମେ ବିଧାୟକ ନିର୍ବାଚିତ କରି ପଠାଇବୁ, ସେଇଭଳି ମଧ୍ୟ ଦୁଇ ଦୁଇଟି ସାଂସଦ ମଧ୍ୟ ଜିତିବା ପାଇଁ ସହାୟକ ନିଶ୍ଚିତ ଭାବରେ ହେବୁ।